ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ଯେ ଗୋଟା କଦଳୀ, ଅଛଡ଼ା କଦଳୀ କାହିଁକି ବଜରଙ୍ଗବଲି କୌଣସି ଫଳ କଟା ହୁଏ ନା? କଟା ହୁଏ କ'ଣ?
ନା।
କାହିଁକି?
ସବୁ ଗୋଟା ଭୋଗ ହୁଏ।
ଗୋଟା ଭୋଗ କାହିଁକି ହୁଏ, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ।
ଗୋଟା ଭୋଗ।
ଭିଡ଼ ଜମିଛି। ଅମନ ମା ଆସି ମନ୍ଦିରରୁ ଫେରିଲେଣି। ଜଗତ ପିତା ମହାଦେବ, ଜଗତ ଜନନୀ ମାତା ଜନନୀଙ୍କର ଆଜି ସଂକ୍ରାନ୍ତିରେ ପ୍ରାୟ ଦିଦି ମଧ୍ୟ ଆଜି ସଂକ୍ରାନ୍ତିରେ ଶିବ ମନ୍ଦିର ଗଲେଣି। ହାଲକା ହାଲକା ହସ। ଯାହା ହଉ, ଯିବା ଶିଶୁ ଅନନ୍ତକୁ ଦର୍ଶନ କରିବା। ସାଙ୍ଗମାନେ, ଶୁଭ ସକାଳ। ଆଜିର ଏଇ ଶୁଭ ସକାଳେ ମୋ ଚ୍ୟାନେଲ ଗିରିଶ ଏକ୍ସପ୍ରେସ୍ ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଜି ହେଉଛି ମକର ସଂକ୍ରାନ୍ତି, ପବିତ୍ର ମକର ସଂକ୍ରାନ୍ତି। ଆପଣମାନେ ଜାଣିଛନ୍ତି, ଆଜିଠାରୁ ପ୍ରାୟ ଦିନ ବଡ଼ ହେବ, ସୂର୍ଯ୍ୟଙ୍କ ତେଜଟା ଟିକେ ପ୍ରଖର ହେବ। ଆଜିଠାରୁ ସୂର୍ଯ୍ୟ ଦକ୍ଷିଣାୟନ, ମକର ଯେଉଁ ଉତ୍ତରାୟଣ ହୁଅନ୍ତି, ଦକ୍ଷିଣାୟନ ହୁଅନ୍ତି। ତେଣୁ ଦିନ ବଡ଼ ହୁଏ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ମଧ୍ୟ ପ୍ରସିଦ୍ଧ ଗୋଟେ ଘୁଡ଼ି ହୁଡ଼ା ପ୍ରସିଦ୍ଧ ହେଉଛି ଗୁଜୁରାଟ। ଏଠି ଘୁଡ଼ି ଉଡ଼ା ପ୍ରତିଯୋଗିତା ହୁଏ। ଓଡ଼ିଶାରେ ବି କିଛି କିଛି ଜାଗାରେ ହେଉଛି। ତେଣୁ ହରିବୋଲ ଭାଇ ମଧ୍ୟ ମୋ ସହିତ ଆଜି ଯାଉଛନ୍ତି। କେଉଁଠିକି? ଆମର ଶିବ ଲୋକନାଥ, ଆମ ଗାଁ ଲୋକନାଥ ମନ୍ଦିର, ମା ଶାରଳା ସୁନ୍ଦରୀଙ୍କ ପୀଠରେ ସକାଳୁ ସକାଳୁ ପୂଜା ସରି ଗଲାଣି। ନନା ଏଠୁ ପୂଜା କରି ପଳେଇଲେଣି ଲୋକନାଥ ମନ୍ଦିରକୁ। ତେଣୁ ଆପଣମାନେ ଜାଣିଛନ୍ତି, ଆମେ ହେଉଛୁ ପୁରା ପିଓରଲି, ମୁଁ ହେଉଛି ପିଓରଲି ଫାର୍ମର। ମୁଁ ବି ବେଳେବେଳେ ମନ୍ଦିର ଯାଏ, କିନ୍ତୁ ଏଇ ଦିନରେ ନୁହେଁ। ମୋର ଗୋଟେ ସ୍ୱତନ୍ତ୍ର ଦିନ ଥାଏ, ଯେଉଁଦିନ କେହି ମନ୍ଦିରକୁ ନ ଯାଆନ୍ତି। ତେଣୁ ମୁଁ ସେଇଦିନ ମନ୍ଦିରକୁ ଯାଏ। ତେଣୁ ଯେହେତୁ ମଣିଷ, ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଆମର ହେଉଛି କର୍ତ୍ତବ୍ୟ। ତେଣୁ ପ୍ରତିଟି ମଣିଷ ମନରେ ଧର୍ମୀୟ ଭାବନା ଜାଗ୍ରତ ହେବା ନିହାତି ଦରକାର। ତେଣୁ ଏଇଭଳି ପର୍ବପର୍ବାଣୀରେ ଦେବ ଦର୍ଶନ କରିବା ନିହାତି ଦରକାର। ଗାଁରେ ମଧ୍ୟ ବହୁତ ଯେଉଁ ମା ଭଉଣୀମାନେ, ଭାଇମାନେ ମନ୍ଦିରରେ ବର୍ତ୍ତମାନ ଲୋକନାଥ ମନ୍ଦିରରେ ଭିଡ଼ ଜମେଇଲେଣି। ମୁଁ ଆପଣମାନଙ୍କୁ ଦେଖେଇଦେବି। ତେଣୁ ଆମେ ଟିକେ ଯିବା ବିଲ ଆଡ଼େ, ଦେଖି ଆସିବା ମୁଗ ସବୁ ବୁଣା ହେଇଥିଲା, ଗଛ ହେଲା କି ନାହିଁ। କାଲି ରାତିରେ କିଛି ବି ଜମି ବୁଣା ହେଇଛି, ହଳ ହେଇଛି, ସେ ଠିକ୍ ହଳ ହେଇଛି ନା ନାହିଁ, ତାକୁ ଟିକେ ଦେଖିବା ପାଇଁ ଯିବା। ଦେଖୁଛନ୍ତି, ଆମ ଗାଁର ଜଣେ ବଡ଼ ଭାଇ ପୁରା ବିରି ଚାଷ କରିଥିଲେ। ବିରି ବୋଧେ ଲଟେଇଥିଲା ବୋଧେ 4 ହାତ 5 ହାତ ଲେଖା ବିରି। ତେଣୁ ବିରି ଓପାରିକି ଆଣିଥିଲେ। ତେଣୁ ସେଇଭଳିଆ ବିରି ଅମଳ ମଧ୍ୟ ଚାଲିଛି ଗାଁର। ପ୍ରାୟ ଆମ ଗାଁରେ ପ୍ରାୟ 90% ଲୋକ ମାନେ କୃଷି ଉପରେ ନିର୍ଭର କରନ୍ତି। ଆପଣମାନେ ତ ଜାଣିଛନ୍ତି, ମୁଁ ବି ଗୋଟେ ପିଓରଲି ଫାର୍ମର, ଆପଣ ବି ଜାଣିଛନ୍ତି। ତେଣୁ ଏଇସବୁ ଧନ୍ଦା ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି। ମନ୍ଦିରକୁ ଟିକେ ଯିବା, ଦେଖିବା ମନ୍ଦିରରେ କେମିତି ଭିଡ଼ ସବୁ ଜମିଛି। ଆଉ ଲୋକନାଥ ବାବା ଲୋକନାଥଙ୍କୁ ମଧ୍ୟ ଆପଣ ଦର୍ଶନ କରିବେ। ଚାଲନ୍ତୁ। ଭିଡ଼ ଜମିଛି। ଅମନ ମା ଆସି ମନ୍ଦିରରୁ ଫେରିଲେଣି। ଜଗତ ପିତା ମହାଦେବ, ଜଗତ ଜନନୀ ମାତା ଜନନୀଙ୍କର ଆଜି ସଂକ୍ରାନ୍ତିରେ ପ୍ରାୟ ସବୁ ଜାଗାରେ ଶିବ ମନ୍ଦିରରେ ଭିଡ଼ ଜମେ। ମା ମାନଙ୍କର ଭିଡ଼, ପ୍ରବଳ ଭିଡ଼। ଆଉ ଆନନ୍ଦ ମା ମଧ୍ୟ ପୁରା ଦେବ ଦର୍ଶନ କରିସାରି ମାଧିଆ ମା ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ପୁରା ପ୍ରବଳ ଭିଡ଼ ଆଜି ମନ୍ଦିରରେ ଦେଖିପାରୁଛନ୍ତି, ପୁରା ଆମ ଗାଁ ଶିବ ମନ୍ଦିରରେ। ଆଉ ରଙ୍ଗିନୀ ମା ପୁରା ଇରେ କ'ଣ ତମେ ଏ ବରଗଛ ମୂଳେ ବି ଗଛ ବୃକ୍ଷ ବି ଛାଡ଼ୁନା, ଗଛ ବୃକ୍ଷ ବି ଛାଡ଼ୁନା, ଯୋଉଠି ପାଉଛ ସେଇଠି ଓଳିକି ମୁଣ୍ଡିଆ କରୁଛ ନାଇଁ? ବଢ଼ିଆ ବଢ଼ିଆ ବଟ ବୃକ୍ଷ। ହଉ, ଆଉ ଦାଦା ସୁଭାଷ ଦା, ଦିହ ଦାଦା ଭଲ ହେଇଯାଇଛି ତ? ଭଲ ଅଛି ତ? ଆଉ ସେଠି ମୁଗ ପକେଇଲନି? କାଦୁଅ ହେଲା ସେତେବେଳେ ହେଇନଥାନ୍ତା। ଏବେ ବି ପକେଇ ହବ, କିଛି ଅସୁବିଧା ନାହିଁ। ହଁ, ବୁଲେଇ ଦବ। ସେ ଗଛ ହେଇଗଲାଣି ଟିକେ, ସେମିତି ଗୋଟେ ହିରୋ ଉପରେ ନେଇକିରି ତମେ ତ ହଁ, ନିଆଁ ଲଗେଇଥିଲେ ଯାଇ କୁଟାରେ? ହଁ, ଆଜି ଏ ନିଆଁ ଲଗେଇଦେବ ଆଜି। ହଁ, ହଉ, ଠିକ୍ ଅଛି। ଆରେ ପିଓରଲି ଫାର୍ମର ଆମେ ପରା, ଏ ତ ଅସୁବିଧା କ'ଣ ଅଛି? ମନ୍ଦିରରେ ସବୁ ନାନୀ ନାନୀ ସବୁ ନାନୀ ଆଜି ପକେଇଛ ଝୋଟି ନୁହଁ ମକର ସଂକ୍ରାନ୍ତିରେ? ମନ୍ଦିରରେ ପ୍ରବଳ ଭିଡ଼, ଭିତରକୁ ତ ମୁଁ ଯିବିନି। ମା ମାନଙ୍କର ଭିଡ଼ ପ୍ରବଳ, ଭିତରକୁ ତ ଯାଇପାରିବିନି। ମନ୍ଦିର ବାହାରୁ ଆପଣମାନଙ୍କୁ ଦର୍ଶନ କରୁଛି। ସତ୍ୟ ଏଠିକା। ଆପଣମାନଙ୍କୁ ମନ୍ଦିର ଚତୁଃପାର୍ଶ୍ୱ ମୁଁ ଦର୍ଶନ କରିଦେଉଛି। ଆଜି ବାବା ଲୋକନାଥଙ୍କର, ଜଗତ ପିତା ମହାଦେବ, ଜଗତ ଜନନୀ ମାତା ପାର୍ବତୀଙ୍କର ଆଜି ବଡ଼ ସାଙ୍ଗମାନେ, ଅଲରେଡ଼ି ମୁଁ ଆସି ବିଲରେ ଟିକେ ପହଞ୍ଚିଗଲି। କାଲି ଗାଡ଼ି ଆସିବା, ଟ୍ରାକ୍ଟର ଲଙ୍ଗଳ ଆସିବା ଟିକେ ଡେରି ହେଲା।
ତେଣୁ ବିହନ ପଡ଼ିଥିଲା ଦିନରୁ, ରାତିରେ ଆସି ବୁଲିଗଲା। କେମିତି ହଳ ହେଇଛି ଟିକେ ଦେଖିବାକୁ ପଳେଇ ଆସିଲି। ତିନି ଗାରେ ହଳ ବୁଲେଇ ସାଙ୍ଗମାନେ ଆପଣ ଦେଖିବେ, ଯଦି ପିଓରଲି ଫାର୍ମର ଚାଷୀ ଘରର ପିଲା କିଏ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କମେଣ୍ଟରେ ନିଶ୍ଚୟ ଦେଖିବେ ଭଲ ହଳ ହେଇଛି ନା ନାହିଁ। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଠୁ ଦେଖି ସାରିଲା ପରେ ସେଠି 7 ଗୁଣ୍ଠୁ ବିଲ ପଡ଼ିଥିଲା ମୁଗ, 8-6 ଦିନ ହେଲାଣି, କେମିତି ଗଛ ହେଇ ତାକୁ ମଧ୍ୟ ହେଇଛି ନା ନାହିଁ ଦେଖିବା। ଚାଲନ୍ତୁ ସାଙ୍ଗମାନେ। ଏ 5 ଗୁଣ୍ଠୁ କାଲି ରାତିରେ ହଳ ବୁଲି ଯାଇଥିଲା। ତେଣୁ କେମିତି ହଳ ହେଇଛି ବାଗ, ତିନି ଗାରେ ହଳ ବୁଲେଇଛି, ମୁଗ ପଡ଼ିଯାଇଛି, ପ୍ରାୟ 2 ଏକର ଭଳି ମୁଗ ପଡ଼ିଛି। କେମିତି ହଳ ହେଇଛି ଆପଣମାନେ ସାଙ୍ଗମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଏ 5 ଗୁଣ୍ଠୁ ବିଲ ପ୍ରାୟ ସବୁ ଚାଷୀମାନେ ଏଠି ବୁଣି ସାରିଲେଣି, କିଏ ବିରି ମୁଗ ଯାହା ବୁଣିବା କଥା। ଏପଟ ଗହିରରୁ ମଧ୍ୟ ଚାଷ କାମ ସରିଗଲାଣି, ଧାନ କଟାକଟି ସବୁ ସରିଯାଇଛି। ତେଣୁ ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ କେମିତି ହଳ ହେଇଛି। ଆମେ ଯିବା ସେଠିକି ସାଙ୍ଗମାନେ। ଅଲରେଡ଼ି ଏଠି ଆସି ମୁଁ ପହଞ୍ଚିଗଲି। ତେଣୁ ଏ ଗଛ ହେଇନି, ପ୍ରାୟ 10-15 ଦିନରେ ମୁଗ ଗଛ ବାହାରିବ। ଏ ପ୍ରାୟ 8 ଦିନ ହେଇଛି। ତେଣୁ ଏ ରୋଟର ସବୁ ବୁଣା ହେଇଥିଲା। ତେଣୁ ଯେହେତୁ ହାତ କଟା ସେଠି ଜମିଟା ଥିଲା, ହାତରେ କଟା ହେଇଥିଲା, ତେଣୁ ସମସ୍ତେ କହିଲେ ନାଇଁ ଲଙ୍ଗଳରେ ପକା ଭଲ ହେବ, ଆଉ ରୋଟର ପକେଇଲି ନାହିଁ। ତେଣୁ ଯାହା ଯେମିତି ହେଇଛି, ଗଛ ବାହାରିନି, ବାହାରିବ ଗଛ। ଦେଖିପାରୁଛନ୍ତି ଇଏ 7 ଗୁଣ୍ଠୁ ବିଲ, ଆଉ ଏଇଟା ବି ମାନେ କାହାର ଗଛ ମଧ୍ୟ ହେଇନାହିଁ। ଯାହା ହେବ 10-15 ଦିନେ ବାହାରିବ। ତେଣୁ ଯିବା ସାଙ୍ଗମାନେ ଦେଖିଲେ ପ୍ରାୟ ଗହୀରରେ ସେଠି 30 ଗୁଣ୍ଠୁ ପଡ଼ିଛି, ଏଠି 7 5 12 ଗୁଣ୍ଠୁ, ସେଠି 10 ଗୁଣ୍ଠୁ, ଏମିତି 2 ଏକର ସମଥିଙ୍ଗ ପଡ଼ିଲାଣି। ଆଉ 10-12 ଗୁଣ୍ଠୁ ମୁଗ ବୁଣା ହେବ। ତେଣୁ ଧାନ କଟା ଚଳିଯାଇଛି, ଅମଳ ମଧ୍ୟ କିଛି ହଳା ଅଛି, ଖରାରେ ଖଳାରେ ବାଡ଼ାବାଡ଼ି କାଲିଠାରୁ ହେବ। ଦେଖିବା ଆଙ୍କର ଗଛ ପ୍ରାୟ ହେଇଯାଇଛି, ବହୁତ ଆଗରୁ ଟିକେ ମୋ 4-5 ଦିନ ଆଗରୁ ପକେଇଥିଲେ। ଯାହା ହଉ ଦେଖିଲେ ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଚାଷୀ ପାଇଁ ଗୋଟେ କମେଣ୍ଟ ନିଶ୍ଚିନ୍ତ ଲେଖିବେ, ଜୟ କିଷାନ, ଆମକୁ ଉତ୍ସାହିତ କରିବେ। ଚାଲନ୍ତୁ ସାଙ୍ଗମାନେ। ଦିଦି ମଧ୍ୟ ଆଜି ସଂକ୍ରାନ୍ତିରେ ଶିବ ମନ୍ଦିର ଗଲେଣି, ହାଲକା ହାଲକା ହସ। ଯାହା ହଉ ମହାଦେବଙ୍କର ଦର୍ଶନ ଆଜି କରିବେ। ତେଣୁ ନୟନା ଦେଇ କ'ଣ ବିରି ଛଡ଼ାଉଛି? ନୟନା ଦେଇ ଆଜି ବିରି ଛଡ଼ାଉଛି ସଂକ୍ରାନ୍ତି ନ, ଏତେବେଳେ ଯାକ ଚକୁଳି ହେଇନି। ଶାଗ ଭଜା ଆଜି, ଶାଗ ଆଜି ଅରୁଆ ଡାଲମା, ଖାଣ୍ଟି ଗୁଆ ଘିଅରେ ଅରୁଆ ଡାଲମାକୁ ଶାଗ ଭଜା ଆଜି ପୁରା ଜମିବ। ଆଉ ହଉ, ମା ସାହାଡ଼ା ସୁନ୍ଦରୀଙ୍କର ମଧ୍ୟ ଆପଣମାନେ ନିଅନ୍ତୁ, ଦେଖନ୍ତୁ, ଦର୍ଶନ ମଧ୍ୟ କରନ୍ତୁ ସଂକ୍ରାନ୍ତିରେ। ଢାବା ସେଠି ହାଏ କରିସାରିଲାଣି ନା କ'ଣ ଢାବା? ମା ସାହାଡ଼ା ସୁନ୍ଦରୀଙ୍କୁ ପ୍ରାଞ୍ଜଳ ଭାବେ ଦର୍ଶନ କରନ୍ତୁ। ମା ସାହାଡ଼ା ସୁନ୍ଦରୀଙ୍କ ପୂଜା ସରିଗଲାଣି ସଂକ୍ରାନ୍ତିରେ। ମନ୍ଦିରଟା କେତେ ସୁନ୍ଦର ହେଇଛି ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ। କେନ୍ଦୁ ଗଛ ମୂଳେ ମା ଆସ୍ଥାନ ଜମାଇ ବସିଛନ୍ତି। ମକର ସଂକ୍ରାନ୍ତିରେ ମହାବୀର ବଜରଙ୍ଗବାଲୀଙ୍କୁ ମଧ୍ୟ ଆପଣମାନେ ଯେଉଁ ଦର୍ଶନ କରନ୍ତୁ। ବାୟା ବର୍ତ୍ତମାନ ଗୋଟା କଦଳୀ ମହାଦେବଙ୍କ କତିରେ, ବଜରଙ୍ଗବାଲୀଙ୍କ କତିରେ ଦେଖେଇକି ଛେନା କଦଳୀ ବର୍ତ୍ତମାନ ଖାଉଛି। ମୋ ପାଇଁ ଗୋଟେ କଦଳୀ ଆଣେ, ତୁ ଏକୁଟିଆ ଖାଇବୁ। ତେଣୁ ବଜରଙ୍ଗବାଲୀଙ୍କୁ ମଧ୍ୟ ଆପଣ ଦର୍ଶନ କରନ୍ତୁ। ତେଣୁ ବାୟା ବର୍ତ୍ତମାନ କଦଳୀ ଭୋଗ ଲଗେଇକିରି ଭୋଗ ନିଜେ ଖାଉଛି। ଆଉ ଏପଟରେ ଆଉ ଶ୍ରୀକାନ୍ତ ଭାଇ କେତେ ସକାଳୁ ଗାଧେଇଛ ନା ହତବାଗା? ସେ ଭାଉଜ କେମିତି କେଉଁ ହିସାବରେ ତାକୁ ଅଗାଧୁଆ ପଠେଇ ଦେଇଛି ଛକକୁ ବୁଲିବାକୁ ଯା। ଗାଧେଇଛ ତ? ଯାଅ, ଧନ୍ୟବାଦ। ଏ ପ୍ରାନ୍ତସ ଗାଧେଇ ସାରିଲେଣି, କଦଳୀ ଖାଉଛନ୍ତି। କଦଳୀ ମଧ୍ୟ ମୋତେ ଗୋଟେ ଦେଲେ। ପ୍ରାୟ ବଜରଙ୍ଗବାଲି ପାଖରେ ସାଙ୍ଗମାନେ କହିବେ, କୌଣସି ଫଳ ଯଦି ଭୋଗ ହୁଏ ସେ ଅଛଡ଼ା ଆଉ ଗୋଟା କାହିଁକି ଭୋଗ ହୁଏ? ମୋତେ ଗୋଟା ଦେଇଛନ୍ତି, କାହିଁକି ଭୋଗ ହୁଏ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ।
କଦଳୀ ନଡ଼ିଆ ସବୁ ଗୋଟା ଭୋଗ କାହିଁକି ହୁଏ ବଜରଙ୍ଗବାଲିଙ୍କ ପାଖରେ? ହଉ, ଯିବା। କଦଳୀ ଗୋଟେ ଖାଉନା। କ'ଣ ଦଉଛି? ହଁ।
ନନା, ନନା ଭୋଗ ଦେବେ।
ନନା ବର୍ତ୍ତମାନ ଭୋଗ ଦେଲେ। ହଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ଯେ ଗୋଟା କଦଳୀ, ଅଛଡ଼ା କଦଳୀ କାହିଁକି ବଜରଙ୍ଗବାଲି କୌଣସି ଫଳ କଟା ହୁଏ ନା? କଟା ହୁଏ କ'ଣ?
ନା।
କାହିଁକି?
ସବୁ ଗୋଟା ଭୋଗ ହୁଏ।
ଗୋଟା ଭୋଗ କାହିଁକି ହୁଏ, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ।
ଗୋଟା ଭୋଗ।
ନିଶ୍ଚିତ ଗୋଟା ଭୋଗ। ତେଣୁ ମୋତେ ମଧ୍ୟ କଦଳୀ ଦୁଇଟା ମିଳିଗଲା। ମୁଁ ବର୍ତ୍ତମାନ ବଜରଙ୍ଗବାଲିଙ୍କ ପ୍ରସାଦ ମୁଁ ମଧ୍ୟ ଖାଇଦେଲି।
ଡାକେ।
ସାଙ୍ଗମାନେ, ଅଲରେଡ଼ି ଆଜି ପବିତ୍ର ମକର ସଂକ୍ରାନ୍ତିରେ ବାବା ବଳିଆଙ୍କ ଆଶ୍ରମରେ ଆସି ଆମେ ପହଞ୍ଚି ଗଲୁଣି। ଆପଣମାନେ ଦେଖିପାରୁଛନ୍ତି, ବ୍ୟାକ୍ କ୍ୟାମେରା ଦେଖାଉଛି। ଠାକୁରଙ୍କୁ ମଧ୍ୟ ଦର୍ଶନ ମଧ୍ୟ କରାଇବା। ଆଶ୍ରମ ଷ୍ଟଲ୍। ବାଇଆ ବୈକୁଣ୍ଠ। ଯିବା, ଶିଶୁ ଅନନ୍ତକୁ ଦର୍ଶନ କରିବା। ପରିବାର ତୀର୍ଥ ବୁଲା ନିଗମ ବାଇଆ ବଳିଆ। ଦର୍ଶନ କଲେ ଶିଶୁ ଅନନ୍ତ ମହାପ୍ରଭୁ। କୀର୍ତ୍ତନ ଚାଲିଛି। ଶିଶୁ ଅନନ୍ତକୁ ଦର୍ଶନ କଲେ ଆଜି ମୋ ପବିତ୍ର ମକର ସଂକ୍ରାନ୍ତିରେ। ବର୍ତ୍ତମାନ ଯିବା ପାର୍କ ଆଡ଼େ, ଟିକେ ବୁଲିବା, ଦେଖିବା ଯେଉଁଟାକ ଶିଶୁ ପାର୍କ ଯେଉଁଟା ଅଛି, ସେଟା ଟିକେ ବୁଲିବା, ଦେଖିବା କେତେ ସୁନ୍ଦର ମଧ୍ୟ ହେଇଛି। ସମସ୍ତେ ଫଟୋ ଖିଚିବାରେ ବ୍ୟସ୍ତ ପ୍ରାୟ। ଯେଉଁମାନେ ସବୁ ମକର ସଂକ୍ରାନ୍ତିରେ ସମସ୍ତେ ଆସିଛନ୍ତି, ଫଟୋ ଉଠେଇବାରେ ସମସ୍ତେ ପ୍ରାୟ ମଜା ନେଉଛନ୍ତି। ସୁନ୍ଦର ସୁନ୍ଦର ଫୁଲ ଗଛର ମଜା, ଆଉ କେତେ ସୁନ୍ଦର ଫୁଲ ମଧ୍ୟ ଲାଗିଛି, ଆପଣମାନେ ଦେଖୁଛନ୍ତି। ଆପଣମାନେ ମଧ୍ୟ କମେଣ୍ଟରେ କହିବେ। ଆଉ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି ଜିଅନ୍ତା ମୟୂର। କେତେ ସୁନ୍ଦର ସୁନ୍ଦର। କେତେ ସୁନ୍ଦର ହେଇଛି ଏଇଟା, ପୁରା ନ୍ୟାଚୁରାଲ ଲାଗୁଛି କଳସଟା। ଆଉ ଏଇ ଯେଉଁ ମୟୂର ସବୁ ହେଇଛି। ପାର୍କଟା କେତେ ସୁନ୍ଦର ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। କାଳିଆ ଦଳନଙ୍କର ଯେଉଁ ପିକ୍ଚରଟା କେତେ ସୁନ୍ଦର ବି ମଧ୍ୟ ହେଇଛି। ହରିଣ ମାନେ ଦୌଡ଼ୁଛନ୍ତି, ବାଘ ଜଗିଛି, ଦେଖିପାରୁଛନ୍ତି ଆପଣମାନେ। ସିଂହ ଆଉ ଗାଈ ଏପଟରେ ଚରୁଛନ୍ତି। ପ୍ରାୟ ସମସ୍ତେ ଆଶ୍ରମକୁ ଆସିଲେ ଏଠି ଟିକେ ବୁଲି ମାଇଣ୍ଡ ଫ୍ରେଶ୍ କରନ୍ତି। କାଳିଆ ଦଳନ ମୟୂର ଦୁଇଟା ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ କାଳିଆ ଦଳନ ର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦେଖିଲେ ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖିଲେ ସାଙ୍ଗମାନେ, ଫଟୋ ଉଠାଉଛନ୍ତି ମା ମାନେ। ଏଇଟା ଯଜ୍ଞ ମଣ୍ଡପ, ଯେଉଁଠି ବିଶ୍ୱ ଶାନ୍ତିମୟ ଯଜ୍ଞ ଅନୁଷ୍ଠିତ ହୁଏ। ଆପଣ ଦେଖିପାରୁଛନ୍ତି ସାରା ଅନନ୍ତ ବଳିଆ ଦାଢ଼ତ୍ୟ ଭକ୍ତିର ନୂତନ ଦିଗନ୍ତ ଏପଟରେ।
ଆମ ଘର ହେଲା ପୋରୁଆ, ମୋ ଶାଶୁ ଘର ହେଲା
ହଁ, ଏଇଟା ଜାଣିଛି।
ସବୁ ପନିପରିବା ମଧ୍ୟ ଚାଷ ଏଠାରେ ହେଉଛି, ଲାଗିଛି ସବୁ, ଦେଖିପାରୁଛନ୍ତି। କେମିତିଆ ସୋରିଷ ଗଛ ମୋ ଜୀବନରେ ମଧ୍ୟ ଦେଖିନଥିଲି, ମୋ ଠାରୁ ବଡ଼ ବଡ଼ କେଡ଼େ କେମିତିଆ ଛୁଇଁ ସବୁ ହେଇଛି। କେମିତିଆ ସୋରିଷ ଗଛ ଇଏ ପୁରା ହାଇବ୍ରିଡ଼ ସୋରିଷ ସବୁ ଚାଷ କରାଯାଇଛି। ଆଶ୍ରମରେ ଯେଉଁମାନେ ଅଛନ୍ତି ଅନ୍ତେବାସୀ, ସେମାନେ ସବୁ କରିଛନ୍ତି, ବିଭିନ୍ନ ପରିବା ଚାଷ ମଧ୍ୟ କରିଛନ୍ତି। ଦେଖୁଛନ୍ତି ସୋରିଷ ଗଛ ସବୁ କେମିତିଆ କେଡ଼େ କେଡ଼େ ହେଇଛି, ବାପରେ ବାପ! ଦେଖିଲେ ସାଙ୍ଗମାନେ, ତୀର୍ଥ କୁଣ୍ଡ। ଦେବଦେବ ମହାଦେବଙ୍କର ପ୍ରତିମୂର୍ତ୍ତି। ସମସ୍ତେ ଆନନ୍ଦ ବଜାର ମଣ୍ଡପ ଆଡ଼େ ଯାଉଛନ୍ତି। ରୋଷେଇ ପ୍ରାୟ ଯେତେ ଶ୍ରଦ୍ଧାଳୁମାନେ ଆସନ୍ତି, ଆଶ୍ରମରେ ଆନନ୍ଦ ବଜାର କରିବାର ବ୍ୟବସ୍ଥା ମଧ୍ୟ ଥାଏ। ଭିଡ଼ ଲାଗିଗଲାଣି ଆନନ୍ଦ ବଜାରରେ। ମକର ସଂକ୍ରାନ୍ତିରେ ପ୍ରାୟ ଶ୍ରଦ୍ଧାଳୁମାନେ ଆସିଲେ ଏଠି ଆନନ୍ଦ ବଜାର କରନ୍ତି। ଆଉ ଏଠି ଆମେ ମଧ୍ୟ କରୁଛୁ। ଭାତ, ଡାଲମା, ଖଟା, ଆଉ କ'ଣ ଅଛି ଆଇଟମ୍ ଆସିପାରେ। ଯେତେ ଶ୍ରଦ୍ଧାଳୁ ଆସିବେ ଏଠି ଆନନ୍ଦ ବଜାର କରନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଥାଏ। ହେଲେ ଆନନ୍ଦ ବଜାରରେ ପ୍ରସାଦ ସେବନ ମଧ୍ୟ କଲେ, ସାରା ଆଶ୍ରମ ବୁଲିଲେ। ଶେଷରେ ଅନନ୍ତ ସରୋବର ସନାତନ ଘାଟ ଲେଖା ଅଛି। 10/12/2024ରେ ଉଦ୍ଘାଟନ ହେଇଥିଲା। ଏଇଟା ହେଉଛି ଆଶ୍ରମର ଅନନ୍ତ ସରୋବର ନାମରେ, ଶିଶୁ ଅନନ୍ତ ଆଶ୍ରମର ଅନନ୍ତ ସରୋବର ନାମରେ ପରିଚିତ। କି ପର୍ଯ୍ୟନ୍ତ ସୁନ୍ଦର, କେତେ ସୁନ୍ଦର ହେଇଛି। ଚତୁଃପାର୍ଶ୍ୱ ଫୁଲ ଗଛ ସବୁ ଲାଗିଛି। ଯେମିତି ଆଶ୍ରମରେ ଯେମିତି ଯାହା ସିଷ୍ଟମେଟିକ୍, ସେଇ ସବୁ ସିଷ୍ଟମେଟିକ୍ରେ ଏଠି ସବୁ ଅଛି। ସେପଟରେ ଗୋଶାଳା ମଧ୍ୟ ଅଛି। ଅନନ୍ତ ସରୋବର। କେଡ଼େ ସୁନ୍ଦର ମଧ୍ୟ ହେଇଛି। ସମସ୍ତେ ଶ୍ରଦ୍ଧାଳୁମାନେ ଯେଉଁମାନେ ସବୁ ଆସିଥିଲେ, ଆନନ୍ଦ ବଜାର ମଧ୍ୟ କଲେ। ଅନନ୍ତ ସରୋବର କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ମାନେ ଦିନମାନ ଆଜି ଭିଡ଼ିଓ ଦେଖିଲେ, ବୁଲିଲେ, ଅନନ୍ତ ବଳିଆ ଆଶ୍ରମ ବୁଲିଲେ, ଆମ ଗାଁର ବଜରଙ୍ଗବାଲି ଦର୍ଶନ କଲେ, ମା ଶାରଳା ଦର୍ଶନ କଲେ, ଲୋକନାଥ ମଧ୍ୟ ଦର୍ଶନ କରିଥିଲେ। ବର୍ତ୍ତମାନ ସନ୍ଧ୍ୟାରେ ଆପଣମାନେ ଜାଣିଛନ୍ତି, ପ୍ରତି ସଂକ୍ରାନ୍ତିରେ ଆମ ଶିବ ମନ୍ଦିରରେ ଆମର ହୁଏ ତ୍ରିନାଥ ମେଳା ହୁଏ। ମୁଁ ମଧ୍ୟ ପ୍ରତି ସଂକ୍ରାନ୍ତିରେ ସନ୍ଧ୍ୟାରେ ଆସେ। ଆଉ ପ୍ରବଳ ଶୀତ ଥଣ୍ଡା ତ ଯାହା କହିଲେ ନ ସରେ। ଆପଣଙ୍କ ଆଡ଼େ କେମିତି ହେଉଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ପ୍ରବଳ ଥଣ୍ଡା ହେଉଛି, ତେଣୁ ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ଟିକେ ଆସିବା କମି ଯାଉଛି ସନ୍ଧ୍ୟାରେ। କିଛି ଶ୍ରଦ୍ଧାଳୁ ମଧ୍ୟ ଆଜି କମ୍ ଅଛନ୍ତି ତ୍ରିନାଥ ମେଳାରେ। ତେଣୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ବର୍ତ୍ତମାନ ତ୍ରିନାଥ ମେଳା ଚାଲିଛି। ବର୍ତ୍ତମାନ ଶ୍ରଦ୍ଧାଳୁ ବସିଛନ୍ତି ଆମର ମାମୁଁ ଅଜା ବିକଳେଇ ଭାଇ ଆଉ ଗୋସାଇ ମହାଶୟ ତ୍ରିନାଥ ବହି ପଢ଼ୁଛନ୍ତି, ହରିବୋଲ ବସିଛନ୍ତି, ନାଥ ମେଳା ଚାଲିଛି।
ଦାହା କରିବା ବିଚାରିଲେ ସ୍ୱର୍ଣ୍ଣଭଦ୍ରାର ନଦୀ ତଟ ଘେନି ଚଳିଲେ ରାଜଥାଟ। ପୁତ୍ରକୁ ରଖିଣ ସେଠାର କରନ୍ତି ଅଗ୍ନିର ବିଚାର। ତା ଦେଖି ପ୍ରଭୁ ତ୍ରୟନାଥ ବିଚାରି ଆପଣାର ଚିତ ବଞ୍ଚାଇ ଦେବା ରାଜସୁତ ଆମ୍ଭର ନାମ ହେବ ଖ୍ୟାତ। ଏମନ୍ତେ ବ୍ରାହ୍ମଣ ବେଶେଣ ଆସି ମିଳିଲେ ତିନି ଜଣ। ତିନି ବ୍ରାହ୍ମଣ ରୂପ ହୋଇ ମିଳିଲେ ତ୍ରିନାଥ ଗୋସାଇଁ। ହରି ବୋଲ।
ତେଣୁ ତ୍ରିନାଥ ମହାପ୍ରଭୁଙ୍କ ଯେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଗଡ୍ କହିଲେ ଜେନେରେଟର, ଅପରେଟର ଆଣ୍ଡ ଡିଷ୍ଟ୍ରକ୍ଟର, ତାଙ୍କ ତିନି ଜଣଙ୍କର ମେଳା ଏକା ସାଥିରେ ହେଉଛି, ଆପଣମାନେ ଜାଣିଛନ୍ତି।
ବୋଇଲେ ଶୁଣ ରାଜଘାଟ,
ତେଣୁ ତାଙ୍କର ମହିମା ବର୍ତ୍ତମାନ ଗୋସାଇଁ ମହାପ୍ରଭୁ ଗାନ କରୁଛନ୍ତି ବହି ମାଧ୍ୟମରେ। ତେଣୁ ଆପଣମାନେ ଚାହିଁଲେ
କିବା କହିବୁ ଦ୍ୱିଜବର ଗଲା ଯେ ରାଜାର କୁମର କି ଦୋଷ କଲା।
ତେଣୁ ଦେଖିଲେ ସାଙ୍ଗମାନେ। ସାଙ୍ଗମାନେ, ତ୍ରିନାଥ ମେଳା ସରିଲା, ପ୍ରସାଦ ବି ଆମେ ଖାଉଛୁ, ଏକଦମ ମସ୍ତ, ଜବରଦସ୍ତ। ତେଣୁ ଆଜିର ପ୍ରସାଦ ସେବନ ସହ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ। ଚାଲନ୍ତୁ ସାଙ୍ଗମାନେ।